ସିୟା, ଏବେ ଲାଗୁଛି ତୋ ପ୍ଲାନ୍ ଆଉ କାମ କରିବନି। କ'ଣ ହେଇଛି ତୋର? ତୁ ଏମିତି ହସୁଛୁ କ'ଣ ପାଇଁ? ହଁ, ଲାଗୁଛି ସେ ଚିକି ପାଖରୁ ହାରିଲା ପରେ ତୁ ବୋଧେ ପାଗେଳି ହେଇଯାଇଛୁ। ହେ ଦେବୀ ମା, ଏ ପାଗେଳିକୁ ମା କେମିତି ଘରର ବୋହୂ କରିବେ କେଜାଣି?
ଓଫୋ ଆଣ୍ଟି, ତମେ ଖାଲି ମତେ ବୋହୂ ବନେଇବା କଥା ଚିନ୍ତା କର, କେମିତି ହବ କ'ଣ ହବ ସେ କଥା ନୁହଁ। କାହିଁକି ନା ଏ ରୁହି ଯାହା ଚାହିଁଛି ତାକୁ କଳେ ବଳେ କୌଶଳେ ହାସଲ କରିଛି, ଆଉ ଆଗକୁ ବି କରିବ, ବାଇ ହୁକ୍ ଅର୍ ବାଇ କ୍ରୁକ୍।
ସତ କଥା ହେଲା ସିୟା, ତୋର ଏ କୃପଣ ବୁଦ୍ଧିକୁ ମାନିବାକୁ ପଡ଼ିବ। ସରି ସରି, ଭଲ ବୁଦ୍ଧିକୁ। ସିୟା, ଏବେ ଲାଗୁଛି ତୋ ପ୍ଲାନ୍ ଆଉ କାମ କରିବନି। ସିୟା, ତୁ ସିନା ପ୍ଲାନ୍ କରିକି ସେ ଦି ଜଣଙ୍କ ମଝିରେ ଫଟୋରେ ରହିଗଲୁ, ହେଲେ ପ୍ରକୃତରେ ତୋ ଦ୍ୱାରା ଖଡ଼ା ବି ସିଝିବନି। ଦେଖେ, ଟିକେ ଭଲସେ ଦେଖେ, ଦି ଜଣ କେମିତି ହାତ ଉପରେ ହାତ ରଖିକି ବସିଛନ୍ତି। ଏ ହାତକୁ ଏତେ ସହଜରେ ତୁ ଅଲଗା କରିପାରିବୁନି ନା।
ବନ୍ଦ କର, ବନ୍ଦ କର ତମର ଏ ପାଟିକୁ। ଏ ହାତ ସେ ଛାଡ଼ିବ, ସବୁଦିନ ପାଇଁ ଛାଡ଼ିବ। କାହିଁକି ନା ଏ ଚିକିକୁ ମୁଁ ମୋ ରାମ ସାଙ୍ଗେ ଦେଖିକି ମୁଁ ପୁରା ଜଳି ଯାଉଛି, ଜଳି ଯାଉଛି ମୁଁ। ହେଲେ ନା, ମୁଁ କାହିଁ ଜଳିବି ତା ପାଇଁ? ହଁ, ଆଉ ଏବେ ସେ ଜଳିବା ପାଳି ଚିକିର।
ସିୟା, ତୁ ଏବେ କ'ଣ କରିବାକୁ ଚାହୁଁଛୁ?
କିଛି ଏମିତି ଯାହା ସମସ୍ତେ ଦେଖିବେ କିନ୍ତୁ କିଛି କରିପାରିବେନି। ଆଉ ସେ ଚିକି କଷ୍ଟରେ ଜଳିବ।
ହେ ଦେବୀ ମା, ସିୟା, ତୁ ପୁଣି କିଛି ଗୋଟେ ଗଡ଼ବଡ଼ କରିବୁ କି?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।